ନାଗେଶ ସେଦିନ ଗୁରୁଙ୍କ ପାଖରେ ପହଞ୍ଚିଲେ। ତାଙ୍କର ଅନେକ ସମସ୍ୟା ଥିଲା, ସେ ତହିଁରୁ ମୁକ୍ତି ଚାହୁଁଥିଲେ। ଗୁରୁ ସବୁକିଛି ଶୁଣିବା ପରେ ସେ ନାଗେଶକୁ ଗୋଟିଏ ଛୋଟିଆ ବାକ୍ସ ଦେଇ କହିଲେ, ଏହା ଭିତରେ ଅଛି ଏକ କୁହୁକ ଆଇନା। କାଲି ସକାଳେ ତୁମେ ପ୍ରଥମେ ଏହି ବାକ୍ସକୁ ଖୋଲିବ। ସେଥିରେ ଥିବା ଏକ କୁହୁକ ଆଇନାରେ ତୁମକୁ ସବୁଠାରୁ ଅଧିକ ସମସ୍ୟାରେ ପକାଉଥିବା ବ୍ୟକ୍ତିଙ୍କ ମୁହଁ ଦେଖିବାକୁ ପାଇବ। ତାପରେ ତୁମେ ମୋ ପାଖକୁ ଆସିଲେ ତୁମ କଥା ବୁଝି ମୁଁ ତୁମର ଅସୁବିଧା ଦୂର କରିବି। ଏହାପରେ ନାଗେଶ ଘରକୁ ଗଲେ ଆଉ ସେ କୁହୁକ ଆଇନାକୁ ପାଖରେ ରଖି ଶୋଇଲେ। କିଛି ଘଣ୍ଟା ବିତିଗଲା ପରେ ସକାଳ ହେଲା ଆଉ ନାଗେଶ ଉଠିଲେ। ତାପରେ ବାବା ତାଙ୍କୁ କହିଥିବା କଥାକୁ ମନେ ପକାଇ ସେ ସେହି ବାକ୍ସଟି ଖୋଲିଲେ। ଏହାପରେ ନାଗେଶ ଯାହା ଦେଖିଲେ, ସମ୍ପୂର୍ଣ୍ଣ ରୂପେ ଚକିତ ହୋଇଗଲେ, କାରଣ କୁହୁକ ଆଇନା ବଦଳରେ ତା ଭିତରେ ଥିଲା ଏକ ସାଧାରଣ ଆଇନା, ଯେଉଁଥିରେ କେବଳ ନାଗେଶର ଚେହେରା ହିଁ ପ୍ରତିବିମ୍ବ ହେଉଥିଲା। ସେ ହତାଶ ହୋଇ ଗୁରୁଙ୍କ ପାଖକୁ ଯାଇ କହିଲେ, ଏଥିରେ ତ ମୋ ଚେହେରା ହିଁ ଆସିଲା। ଏହା କୌଣସି କୁହୁକ ଆଇନା ନୁହେଁ, ଏହା ହେଉଛି ଗୋଟିଏ ସାଧାରଣ ଆଇନା। ଏହାପରେ ଗୁରୁ କହିଲେ, ନାଗେଶ, ଏପର୍ଯ୍ୟନ୍ତ ବି ତୁମେ ବୁଝିପାରିଲ ନାହିଁ? ଆରେ ବାବୁ, ତୁମେ ତୁମ ନିଜ ଲାଗି ହିଁ ଅଧିକ ସମସ୍ୟାରେ ପଡ଼ୁଛ। ଆମ ସମସ୍ତଙ୍କର ଅଧିକାଂଶ ସମସ୍ୟା ପାଇଁ ଆମେ ନିଜେ ହିଁ ଦାୟୀ, କିନ୍ତୁ ଆମେ ନିଜକୁ ଦୋଷମୁକ୍ତ କରି ଅନ୍ୟକୁ ଦୋଷ ଦେଉ। ତେଣୁ ସମସ୍ୟାର ସମାଧାନ ଲାଗି ଅନ୍ୟମାନେ ବଦଳିବା ଦରକାର ନାହିଁ। ତୁମେ ନିଜକୁ ବଦଳାଇଲେ ଅଧିକାଂଶ ସମସ୍ୟା ଦୂର ହେବ। ତେଣୁ ଦର୍ଶକ ବନ୍ଧୁ, ଏବେ ହିଁ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ସର୍ବଦା ଖୁସିରେ ରହିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।